ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ନାଇଟ୍ ଡ୍ୟୁଟିରୁ ବାହାରୁଛି। ଆଜି ହେଉଛି ମହାପଞ୍ଚୁକର ପ୍ରଥମ ଦିନ। ଦେଖନ୍ତୁ, ବାହାରେ କେତେ ସୁନ୍ଦର ନଜାରା ଦେଖାଯାଉଛି ଆଉ ଏଠି ଏତେ ସାରା ତୁଳସୀ ଗଛ। ଆଜିର ଏଇ ଭ୍ଲଗ୍ଟି ଷ୍ଟାର୍ଟ କରିବା ମା ବୃନ୍ଦାବତୀଙ୍କ ପାଖରୁ। ମୁଁ ଏବେ ଘରକୁ ଆସିଲି ଏବଂ ଯାହା ଡେଲି ରୁଟିନ୍ ୱାର୍କ ଥିଲା, ଘର ଝାଡ଼ୁ ପୋଛା କାମ ସବୁ କରିଦେଉଛି ଜଲ୍ଦି ଜଲ୍ଦି, କାହିଁକି ନା ଆଜି ପଞ୍ଚୁକ ଅଛି, ଗାଧେଇକି ଠାକୁର ପୂଜା କରିବା ପାଇଁ ପଡ଼ିବ। ଆଉ ମୋ ତୁଳସୀ ଗଛରେ ଗଛଟା ଶୁଖି ଯାଇଥିଲା, ତ ନୂଆ ତୁଳସୀ ଗଛ ମୋତେ ଲଗାଇବାକୁ ପଡ଼ିବ, ତ ବହୁତ କାମ ଅଛି। ଏବେ ମୁଁ ଗାଧୋଇ ସାରିବା ପରେ ମୁଁ ପାଖରେ ଥିବା ଗୋଟେ କ୍ୱାର୍ଟରକୁ ଏବେ ଗଲି ଆଉ ସେଠି ତୁଳସୀ ଗଛ ଥିଲା, ମୁଁ ସେଠୁ ତୁଳସୀ ଗଛ ନେଇକି ଆସିଲି। ଦେଖନ୍ତୁ, ତୁଳସୀ ଗଛ ନେଇକି ଆସୁଛି। ଆଉ ଏଠି ମୁଁ ମା ବୃନ୍ଦାବତୀଙ୍କୁ ଏବେ ସ୍ଥାପନା କରିବି। ଭଲରେ ଗଙ୍ଗା ଜଳରେ ଧୋଇ ଦେଇକି ଆଉ ମାଟି ଆଣି ଦେଇଛି, ମାଟି ବି ତୁଳସୀ ଗଛ ମୂଳେ ଦେବି। ଆଉ ଦେଖନ୍ତୁ, ଚଉରାରେ ମୁଁ ମାଟି ଦେଇକି ତୁଳସୀ ମାଆଙ୍କୁ ସ୍ଥାପନା କରିଦେଇଛି ଏଠି। ଆଉ ଯେଉଁ ରେଷ୍ଟ ମାଟି ଥିଲା, ସେଇଟା ଅଁଳା ଗଛରେ ଆଉ ଅପରାଜିତା ଗଛରେ ବି ଦେଇଦେଲି। ମାଟି ଦେଇଦେଇକି ପାଣି ଦେଇଦେବି। ଦେଖନ୍ତୁ, ଏବେ ସବୁ କୁଣ୍ଡମାନଙ୍କରେ ମାଟି ଦେଇଦେଲି। ଆଉ ଏଠି ଚଉରାକୁ ମୁଁ ଭଲ ଭାବରେ ଧୋଇଦେବି ଗଙ୍ଗା ଜଳରେ। ଗଙ୍ଗା ଜଳ ଆଉ ପାଣି ମିଶେଇକି ଧୋଇଦେଲି ମା ବୃନ୍ଦାବତୀଙ୍କୁ। ତାପରେ ମୁଁ ମାଆଙ୍କୁ ପୁରା ହଳଦୀରେ ତାଙ୍କୁ ଲେପନ କରିଦେବି। ଦେଖନ୍ତୁ, ଏଇ ହଳଦୀ ମିକ୍ସ ମୁଁ କରୁଛି। ଏଠି ମୁଁ ହଳଦୀ ଟିକେ ନେଲି ଆଉ ସେଥିରେ କର୍ପୂର ଆଳତି ପକାଇବି, ଗଙ୍ଗା ଜଳ ପକାଇବି। ଦେଖନ୍ତୁ, ଏଠି ପକାଉଛି। ମୋତେ ଏଇଟା ବହୁତ ଭଲ ଲାଗେ, ବହୁତ ବାସ୍ନା ଆସେ। ତ ଯେତେବେଳେ ମୁଁ ଭଲ ସ୍ପେଶିଆଲ୍ ଡେରେ ପୂଜାପୂଜି କାମ ଥାଏ, ତ ମୁଁ ଏମିତି କରିକି ଠାକୁରଙ୍କୁ ଚଉରା ମୂଳେ ଆଉ ଦୁଆର ମୁହଁରେ ବି ଲଗାଏ। ବହୁତ ଭଲ ଲାଗେ, ବହୁତ ବାସ୍ନା ହୁଏ। ଆପଣ ବି କରନ୍ତୁ ସେମିତି, ବହୁତ ଭଲ ଲାଗିବ ଆଉ ଲୁକ୍ ବି ଭଲ ଲାଗିବ, ପଜିଟିଭ୍ ଭାଇବ୍ରେସନ୍ ଗୋଟେ ଆସିବ। ତ ମୁଁ ଏଇ ଲେପଟାକୁ ପ୍ରସ୍ତୁତ କଲି, ମାଆଙ୍କୁ ଲଗେଇଦେଲି। ଆଉ ଏଠି ଦେଖନ୍ତୁ, ହଳଦୀ ଦେଲା ପରେ, ମାଆଙ୍କୁ ଲଗାଇଲା ପରେ ମୁଁ ତାଙ୍କୁ ବସ୍ତ୍ର, ମୁଁ ଛିଟ ବସ୍ତ୍ର ଦେଇଦେଲି। ତ ଏବେ ଚନ୍ଦନ ସିନ୍ଦୁର ଲାଗୁ କରିବା, ମାଆଙ୍କୁ ଚଉରାରେ ଲାଗୁ କରିବା। ମୁଁ ଏବେ ଚନ୍ଦନ ଲଗାଇ ଦେଉଛି। ଚନ୍ଦନ ସିନ୍ଦୁର ଦେଇକି ମାଆଙ୍କୁ ସଜେଇ ଦେବା, ମାଆଙ୍କୁ ଆଭୂଷଣ କରେଇଦେବା, କାହିଁକି ନା ମା' ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପ। ମାଆଙ୍କୁ ଯେତେ ସୁନ୍ଦରରେ ସଜେଇ ପାରିବ, ଗନ୍ଧ, ଚନ୍ଦନ, ସିନ୍ଦୁର, ପୁଷ୍ପ ଦେଇକି ସଜେଇ ପାରିବ। ଏଇଠି ଦେଖନ୍ତୁ, ମୁଁ ଏଇଠି ସ୍ୱସ୍ତିକ କରୁଛି। ତ ଏମିତି ହିଁ ସ୍ୱସ୍ତିକ କରିବେ, ଭିତର ପଟକୁ ଏମିତି ଆଣିକି କରିବେ, କାହିଁକି ନା ସ୍ୱସ୍ତିକ କ୍ରସ୍ କରାଯାଏନି। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ଯେବେ ବି ସ୍ୱସ୍ତିକ କରିବେ, ଏଇଭଳି କରିବେ। ମୁଁ ଏଇଠି ସ୍ୱସ୍ତିକ ଚିହ୍ନଟି ବନେଇ ଦେଉଛି। ଚନ୍ଦନ ଦେଇଥିଲି, ସିନ୍ଦୁରରେ ଏବେ ସ୍ୱସ୍ତିକ ଚିହ୍ନଟି ବନେଇଦେଲି। ମୁଁ ଏମିତି ପୂଜା କରେ। ମୁଁ ଯେତେବେଳେ ପୂଜା କରେ, ମୋତେ ବହୁତ ସମୟ ଲାଗେ। ଏମିତି ଛୋଟ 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 ଜିନିଷ କରୁ କରୁ ବହୁତ ଟାଇମ୍ ଲାଗିଯାଏ। ଏବେ ମୋର ସରିଲା, ସିନ୍ଦୁର ଚନ୍ଦନ ଲାଗି ସରିଲା, ଅଲମୋଷ୍ଟ ସରିଗଲାଣି। ଏଠି ସିନ୍ଦୁର ଲଗେଇଦେଲେ ମୋ ସିନ୍ଦୁର ଚନ୍ଦନ ଲାଗି ସରିଯିବ। ଏଠି ଅଁଳା ଗଛରେ ମୁଁ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି। ଏଠି ଦେଖନ୍ତୁ, ଆଜି ମୁରୁଜ ପଡ଼ିବ, ଯେହେତୁ ପଞ୍ଚୁକ ଅଛି, ମୁରୁଜ ପକାଇବା। ଏଇ ଆସେସରିଜ୍ ଗୁଡ଼ାକ ରଖିଛି, ଯେତେବେଳେ ଟାଇମ୍ ନ ହୁଏ ନା, ଏଇ ଆସେସରିଜ୍ ଦ୍ୱାରା କରେ, କାହିଁକି ନା ହାତରେ ପକାଇଲା ବେଳକୁ ବହୁତ ଟାଇମ୍ ଲାଗେ। ମୁଁ ଏଠି ଚକରେ ଗୋଟେ ସର୍କଲ୍ କରିଦେଉଛି ଏଠି ମୁରୁଜ ଆଙ୍କିବା ପାଇଁ। ତ ସେ ଆସେସରିଜ୍ ଦ୍ୱାରା ଏଠି ମୁରୁଜ ବି ପକାଉଛି। ଦେଖନ୍ତୁ, ବହୁତ ଜଲ୍ଦି ଜଲ୍ଦି ହେଇଯିବ ଆସେସରିଜ୍ରେ କଲେ। ହାତରେ କଲେ ବହୁତ ଟିକେ ଟାଇମ୍ ଲାଗେ। ମୁଁ ଏଠି ପକାଇ ଦେଉଛି। ଏଠି ଦେଖନ୍ତୁ, ଏଠି ଏଇଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଓମ୍ ଚିହ୍ନ ସେଗୁଡ଼ାକ ସବୁ ଅଛି। ତ ମୁଁ ଭାବିଲି ଏଇଟାକୁ ହିଁ ପକାଇଦେବି, କାହିଁକିନା ସବୁ ଜିନିଷ ଏଇଥିରେ ରହିଲା, ସବୁ ପିକ୍ଚର ଗୁଡ଼ାକ ଯାହା ଶଙ୍ଖ, ଚକ୍ର, ଗଦା, ପଦ୍ମ ଏଇଠି ବନେଇ ହେଇଗଲା। ତ ଏବେ ଆଉ ଟିକେ ଭଲସେ ମୁରୁଜ ତାକୁ ପକାଇ ଦେଉଛି। ଚଉରାକୁ ଫାଷ୍ଟ ମୁଁ ଦେଲା ପରେ ଆଗେ ମାଟି ଦେଲା ପରେ ମୁଁ ଗଙ୍ଗା ଜଳ ମିଶେଇକି ତାକୁ ପାଣିରେ ଫାଷ୍ଟ ଧୋଇଦେଲି। ଭଲସେ ଧୋଇଦେବା ପରେ ମୁଁ ସେ ଯେଉଁ ହଳଦୀର ମିଶ୍ରଣ କରିଥିଲି, ତାଙ୍କୁ ବି ଲେପନ କଲି। ହଳଦୀ ମିଶ୍ରଣ ପରେ ସୁଗନ୍ଧ ଚନ୍ଦନ ଆଉ ତାପରେ ସିନ୍ଦୁର ଅର୍ପଣ କଲି। ଏବେ ଅର୍ପଣ କରିକି ଛିଟ ବସ୍ତ୍ର ବି ପରିଧାନ କରେଇଲି। ଏବେ ମୁରୁଜ ପକାଉଛି। ମୁରୁଜ ପରେ ଆମେ ଯାହା ଯେଉଁ ଧୂପ, ଦୀପ, ନୈବେଦ୍ୟ, ଭୋଗ ଲାଗୁ କରିବା। ଏବେ ଦେଖନ୍ତୁ, ମୁଁ ଟ୍ରାଏ କରୁଛି ଯେତେ ଜଲ୍ଦି ଆଉ ସୁନ୍ଦର ମୁରୁଜ ପକାଇ ପାରିବି, କାହିଁକିନା ପଞ୍ଚୁକରେ ପକାନ୍ତି, ମୋତେ ଭଲ ଲାଗେ। ଯେତେ ଡେରି ହେଲେ ବି ମୁଁ ଭାବେ ଯେ ତାକୁ ଅପଡ଼େଟ୍ କରିବା ପାଇଁ, ସୁନ୍ଦର କରିବା ପାଇଁ। ମୋତେ ନହେଲେ ଭଲ ଲାଗେନି ବିଲକୁଲ ବି। ଏମିତି ସେମିତି ପକାଇଦେଲେ ତ ଟାଇମ୍ ଟିକେ ଲାଗିଲା, କିନ୍ତୁ ମୁଁ ପକାଇଲି। ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ବି ବନେଇଲି। ଏପଟେ ତୁଳସୀ ଗଛ ବନାଉଛି। ମୋର ଏଠି ସବୁ ହେଇଗଲେ, ମା ଲକ୍ଷ୍ମୀଙ୍କର ପାଦ ପଦ୍ମ, ଚନ୍ଦ୍ର, ସୂର୍ଯ୍ୟ, ତାରା, ଗଦା, ଶଙ୍ଖ, ଚକ୍ର, ଓମ୍, ସ୍ୱସ୍ତିକ ଚିହ୍ନ, ତୁଳସୀ ଗଛ, ମା ବୃନ୍ଦାବତୀଙ୍କ ପାଖରେ ବି ସଜେଇଦେଲି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆମେ ପୁଷ୍ପରେ ସଜେଇଦେବା। ତାକୁ ସବୁ ରେଡ଼ି କରିଦେଇଛି, ହଳଦୀ, କର୍ପୂର। ଏଇ ଜଳରେ ମୁଁ ଏବେ ଗୁଡ଼ ମିଶାଇଦେଲି। ଆଙ୍କୁ ସୂର୍ଯ୍ୟଙ୍କୁ ପାଣି ଦେଖିବି ତ ଏବେ ମିକ୍ସ କରିଦେଲି। ଏବେ ଆମେ ଏଥିରେ ଟିକେ ଗଙ୍ଗା ଜଳ ପକାଇଦେଲି। ଗଙ୍ଗା ଜଳ ପକାଇକି ଡାଳରେ ବୃନ୍ଦାବତୀଙ୍କ ପାଖରେ ରଖିଦେଲି। ଆଉ ମୁଁ ଏବେ ପୁଷ୍ପ ଅର୍ପଣ କରୁଛି ମା ବୃନ୍ଦାବତୀଙ୍କୁ। ଏଠି ବି ଅଁଳା ଗଛରେ ପୁଷ୍ପ ଅର୍ପଣ କଲି। ଆଉ ଏଇ ରଙ୍ଗୋଲି ଯାହା ବି ମୁରୁଜ ପକାଇଛି, ତ ସେଥିରେ ଯାହା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏଠି ମୁଁ ବୃନ୍ଦାବତୀ କରିଛି, ଯାହା ବି ସବୁ କରିଛି ମୁରୁଜ ଭଗବାନଙ୍କୁ ମାନେ ପକାଇକି ଯାହା ଯାହା ମାନେ ପୂଜାରେ ଯେକୌଣସି ଜିନିଷ ୟୁଜ୍ ହୁଏ ଭଗବାନଙ୍କର, ସେଥିରେ ମୁଁ ସବୁ ଇଏ କରିଲି। ଆଉ ଏଠି ମୁଁ ଦେଖନ୍ତୁ, ମୁଁ ଅକ୍ଷତ ଦେଲି, ଚାଉଳ ଆଉ ଧୂପ ଦୀପ ଦେଇଦେଉଛି ମାଆଙ୍କୁ। ମୁଁ ସବୁବେଳେ ଚାଉଳ ଏମିତି ବନ୍ଦାଏ, ଅକ୍ଷତ ଚାଉଳ ସଜାସଜି କରିଦେଲେ ସିନ୍ଦୁର ଚନ୍ଦନରେ ମୋତେ ବହୁତ ଭଲ ଲାଗନ୍ତି। ଆଉ ମୁଁ ଧୂପ ଦୀପ ଏଠି ଦେଇଦେଉଛି। ଧୂପ, ଦୀପ, ସାମ୍ବ୍ରାଣୀ ଷ୍ଟିକ୍, ଏମିତି ସବୁ ଜିନିଷ ଯାହା ଯାହା ମୋ ପାଖରେ ଥାଏ, ସ୍ପେଶାଲ୍ ଡେରେ ମୋତେ ସବୁ ଲଗେଇକି ପୁରା ଝୁଣା, ଧୂପ, ଦୀପ ମହ ମହ ବାସୁଥିବ, ମୋତେ ବହୁତ ଭଲ ଲାଗେ। ମୋତେ ଯେମିତି ପୁରା ଲାଗେ ମା ଆସିଛନ୍ତି, ମାନେ ସବୁ ଜିନିଷ ପ୍ରପର୍ଲି ହେବା ଦରକାର। ଯେମିତି ଆମକୁ ସବୁ ଜିନିଷ ପ୍ରପର୍ ପ୍ରପର୍ ମାନେ ଆମେ ଖୋଜୁ, ସେଇଭଳି ମାନେ ଭଗବାନଙ୍କୁ ପୂଜା କରିଲେ ବି ସେ ତ ମାଗୁନାହାନ୍ତି, ତ ଆମେ ଯେତିକି ସମ୍ଭବ ଆମେ ସେତିକି କରିବା ମା ବୃନ୍ଦାବତୀଙ୍କ ପାଇଁ। ଆଉ ମା ବୃନ୍ଦାବତୀଙ୍କୁ ଏଇଥିପାଇଁ ପୂଜା କରାଯାଏ, ମାଆଙ୍କର ଗୋଟେ ଗୀତ ଅଛି କି ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲୋକ ଦାସ, ମାଗ ତୁଳସୀ ଦେବୀ ଅତି ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ, ମାଗ ତୁଳସୀ ଦେବୀ। ମାନେ ମାଆଙ୍କର ମୂଳରେ ଗଙ୍ଗା, ସବୁ ତୀର୍ଥମାନ ରହିଲେ, ଆଉ ଡାଳରେ ସବୁ ଡାଳରେ ରହିଲେ ବିଷ୍ଣୁ, ଆଉ ପତ୍ରରେ ସବୁ ଦେବୀ ଦେବତା ବାସ କଲେ। ତ ସେଥିପାଇଁ ମା ବୃନ୍ଦାବତୀଙ୍କୁ ଯଦି ଆମେ ପୂଜା କରିବା, ସବୁ ଦେବୀ ଦେବତା ପୂଜା ପାଆନ୍ତି। ସେଥିପାଇଁ ମାଆଙ୍କୁ ସିନ୍ଦୁର, ଚନ୍ଦନ, ଗନ୍ଧ, ପୁଷ୍ପ, ଧୂପ, ଦୀପ ସଜେଇ ଦେଲି, ତାଙ୍କୁ ଲାଗୁ କରିଦେଲି। ଏବେ ଦେଖନ୍ତୁ ମା ବୃନ୍ଦାବତୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଗୋବିନ୍ଦ ବଲ୍ଲଭା ଦେବୀ ଭକ୍ତି ଚୈତନ୍ୟକାରିଣୀ, ସ୍ଥାପୟାମି ଜଗଦ୍ଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ, ବୃନ୍ଦାୟ ତୁଳସୀ ଦେବୈ ପ୍ରିୟାୟ କେଶବସ୍ୟ ଚ, ବିଷ୍ଣୁ ଭକ୍ତି ପ୍ରଦ ଦେବୀ ସତ୍ୟବତୀ ନମୋ ନମଃ। ହେ ମା ବୃନ୍ଦାବତୀ, ସମସ୍ତଙ୍କୁ ଭଲରେ ରଖ ମା, ଘରେ ଶାନ୍ତି ଆଣିଦିଅ ମା। ଆଉ।
ମୁଁ ଏମିତି ପୂଜା କରିଲି ଆଉ ମୋର ବି ପୂଜା ସରିଲା। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଆପଣମାନେ କେମିତି ପୂଜା କଲେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ପଞ୍ଚୁକ 5 ଦିନ ପାଳନ କରନ୍ତୁ। ଜୟ ଜଗନ୍ନାଥ।